ଏବେ ପଢିବା ଆମେ ଏ ମାଇନସ ବି ର whole cube, a minus b ର whole cube. A plus b ର ହୋଲ କ୍ୟୁବ ଯାହା, ଏ ମାଇନସ ବି ର ହୋଲ କ୍ୟୁବ ସେଇଆ, କେବଳ ସାମାନ୍ୟ ପରିବର୍ତ୍ତନ। ଏ ପ୍ଲସ୍ ବି ର ହୋଲ କ୍ୟୁବ କହିଲେ ଏ ପ୍ଲସ୍ ବି କୁ ଆମେ ତିନି ଥର ଗୁଣୁଥିଲେ, ସେମିତି ଏ ମାଇନସ ବି ର ହୋଲ କ୍ୟୁବ କହିଲେ ଏ ମାଇନସ ବି କି ଆମେ ତିନି ଥର ଗୁଣିବା। ଆଚ୍ଛା, ଏ ମାଇନସ ବି ର ହୋଲ କ୍ୟୁବ କେତେ ହବ? A cube minus 3 a square b plus 3 a b square minus b cube. A plus b ର ହୋଲ କ୍ୟୁବରେ ଆମେ ପଢିଥିଲେ ଚାରିଟା ପଦ, ଏଠି ବି ସେଇ ଚାରିଟା ପଦ। ସେଠି ପଢିଥିଲେ ଚାରିଟା ଯାକ ପଦ ପ୍ଲସ୍, ଏଠି ପ୍ରଥମଟା ତୃତୀୟଟା ପ୍ଲସ୍, ଦ୍ୱିତୀୟଟା ଚତୁର୍ଥଟା ମାଇନସ୍। ଏତିକିଟା ମନେ ରଖ। ଦ୍ୱିତୀୟ ପଦ ଆଉ ଚତୁର୍ଥ ପଦ, ଏଇ ଦିଟାଙ୍କର ଚିହ୍ନ କେବଳ ମାଇନସ୍, ଏ ମାଇନସ୍ ବି ର ହୋଲ କ୍ୟୁବ। ନହେଲେ ଏ ପ୍ଲସ୍ ବି ର ହୋଲ କ୍ୟୁବ ଯାହା, ଏକ୍ଜାକ୍ଟଲି ଏ ମାଇନସ୍ ବି ର ହୋଲ କ୍ୟୁବ ସେଇଆ। ଏଟା ହେଲା ଚାରି ପଦିଆ। ଆର ତିନି ପଦିଆ କଣ ହବ ନା, ଏ କ୍ୟୁବ ପାଖକୁ ମାଇନସ ବି କୁ ଘିନି ଆସ, a cube minus b cube. ବର୍ତ୍ତମାନ ଏ ଦିଟାରୁ କେତେ କଣ ଯିବ ନା, ମାଇନସ୍ ତିନି, ତିନି ଅଛି, ତିନି ଯିବ। ଏ ସ୍କୋୟାର ଏ ଅଛି, ଏ ଯିବ, କହିଥିଲି ଯାହାର ଶକ୍ତି କମ। ବି, ବି ସ୍କୋୟାର ବି ଯିବ। ଆଉ ରହିଲା ଏଠି କେତେ ନା ଏ। ଯେହେତୁ ଆମେ ମାଇନସ୍ କମନ ନେଇଗଲେ, ଆଉ ଭିତର ଚିହ୍ନ ବଦଳି ଯିବ। ଇଏ ପ୍ଲସ୍ ଅଛି, ଏଟା ହେଇଯିବ ମାଇନସ୍ ବି। ବୁଝିହେଲା? ଚାରିପଦିଆ ଆଉ ତିନି ପଦିଆ। ଏ ପ୍ଲସ୍ ବି ର ହୋଲ କ୍ୟୁବରେ ଆମେ ପଢିଥିଲୁ a cube plus b cube minus plus 3 a b into a plus b. ଏଠି କିନ୍ତୁ କଣ ହବ ନା, a cube minus b cube minus 3 a b into a minus b. ବୁଝିପାରିଲ? ଏଠି ପ୍ରଥମଟା କେବଳ ପ୍ଲସ୍ ତିନି ପଦିଆରେ, ଆଉ ଏଇ ତିନିଟାକ ସବୁ ମାଇନସ୍ ଚିହ୍ନ। ଏ ତିନି ପଦିଆ ଆମର ବିଶେଷ ଦରକାର ହବନି, କିନ୍ତୁ ମନେ ରଖ ଚାରି ପଦିଆ ଆଉ ତିନି ପଦିଆ। ଆଉ ଏ ମାଇନସ୍ ବି ର ହୋଲ କ୍ୟୁବ ଏତିକି ହଉଛି କି ନାହିଁ? ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର କହିଲେ a square minus 2 a b plus b square. A minus b ର ହୋଲ ସ୍କୋୟାର ପଢିଥିଲେ ଏତିକି। ତା ଦେହରେ ଆଉ ଥରେ ଏ ମାଇନସ୍ ବି ଗୁଣିଦେଲେ ଆମର ନିଶ୍ଚିତ ଭାବରେ ହବ ଏତିକି। ନା ବୁଝି ହେଲାନି? ବୁଝି ହେଲା କି ନା ନିଜେ ଗୁଣିବି ଟିକେ ଆଉ? ହଉ, ଗୁଣି ଦଉଛି। ପ୍ଲସ୍ ଏଠି ମାଇନସ୍ ଗୁଣିଲେ ମାଇନସ୍, ବି ସ୍କୋୟାର ବି ଗୁଣିଲେ b cube, minus minus plus, ଦୁଇ କେ ଦୁଇ, a b square, plus minus minus a square b. ସେଠୁ ତାପରେ ଏ କୁ ଗୁଣିବା, ପ୍ଲସ୍ ଏ କୁ, plus a b square, plus minus minus two a square b, plus plus plus, plus plus ଗୁଣିଲେ plus ଏ କ୍ୟୁବ। ତାହେଲେ minus b cube minus b cube ଓହ୍ଲେଇଲା। ଏ ଦିଟା ପ୍ଲସ୍ ମିଶିଗଲେ କେତେ ହବ? Three a b square. ଏ ଦିଟାଙ୍କ ମାଇନସ୍ ମିଶିଯିବେ, minus three a square b. ଏ କୁ ଏ ଗୋଟିକିଆ ଅଛି, ସେ ଗୋଟିକିଆ ରହିବ। ଏଥର ବୁଝି ହେଇଗଲା? ଇଏ ଯାହା ଅଛି ଇଏ ସେ ଲେଖାଇନି, ଆମର ବି ଆଗରୁ ଡକା ହେଇଯାଇଛି, ତାକୁ ତମେ ପଢିଦେବ।
ଆଉ ଜମା ଦିଟା ମୁଖ୍ୟ ଫର୍ମୁଲା ରହିଲା। ତାକୁ ବଢ଼େଇ ସାରିଲା ବାଦେ ଆମେ ବାଇ ଫର୍ମୁଲାକୁ ଯିବା। ଆଚ୍ଛା, ବର୍ତ୍ତମାନ ଆରି ଉପରେ ଆମେ ଅଙ୍କ କଷିବା। Example 1, 4x minus 5y ର ହୋଲ କ୍ୟୁବ କେତେ ଆସିବ? କୋଉ ସୂତ୍ର ପଇଲା? ଏ ମାଇନସ ବି ର ହୋଲ କ୍ୟୁବ। ଏ ହେଲା କିଏ ସେ? 4x। ବି ହେଲା କିଏ ସେ? 5y। ତାହେଲେ ଆମେ ଲେଖିବା ଏ ମାଇନସ ବି ର ହୋଲ କ୍ୟୁବ ସମାନ ଏ କ୍ୟୁବ 4x ର କ୍ୟୁବ, ଏ କ୍ୟୁବ ଗଲା, ତାପରେ ମାଇନସ 3 ଏ ସ୍କୋୟାର ବି। ଏ ଯୋଉଠି କ୍ୟୁ ସ୍କୋୟାର ଅଛି, ତାକୁ ବନ୍ଧନୀ ଦେଇକିରି ଆମେ ଲେଖିଦେବା। ମାଇନସ 3 ଏ ସ୍କୋୟାର 4x କୁ ବନ୍ଧନୀ ଭିତରେ ନେଇ 3 ଏ ସ୍କୋୟାର ମାନେ 4x ର ସ୍କୋୟାର ଇଣ୍ଟୁ ବି ର କିଛି ସ୍କୋୟାର ହବନି, ଖାଲି ବି ଟା ସାଧା ରହିବ। ଆକୁ ବି ବନ୍ଧନୀ ଭିତରେ ଲେଖିଦିଅ। Plus 3 b a b square plus 3 a, a ହେଲା ଆମର 4x into b square 5y ର square minus b cube 5y ର କ୍ୟୁବ ଆସିବ। 4x ର କ୍ୟୁବ, 4 କ୍ୟୁବ ହେଲା 64 x cube minus 3 into 4x square ହେଲା 16 x square into 5y plus 3 into 4x into 5y ର square 25 y square minus 5y ର କ୍ୟୁବ 125 y cube। ବର୍ତ୍ତମାନ ଏ ତିନିଟାକୁ ଗୁଣି ଗୋଟିଏ ହେଇଯିବ, ଏ ତିନିଟାକୁ ଗୁଣି ଗୋଟିଏ କରିଦେବା। କେତେ ହେଲା ଡାକ? 64 ଏକ୍ସ କ୍ୟୁବ ମାଇନସ୍ ଗୁଣାକୁ 16 ପଞ୍ଚା 80, 80 ତିରି 240, 8 ତିରି 24, 80 ତିରି 240, ଏକ୍ସ ସ୍କୋୟାର ୱାଇ ପ୍ଲସ୍ 25 ଚଉ 100, 100 ତିରି 300 X Y square minus 125 Y cube. Answer ବୁଝିଗଲା? Example 2, AB minus 2 ର ହୋଲ କ୍ୟୁବ ଆସିବ। କୋଉ ସୂତ୍ର ପଇଲା? ଏ ମାଇନସ ବି ର ହୋଲ କ୍ୟୁବ। ଏ ହେଲା କିଏ ସେ? ଏ ବି। ବି ହେଲା କିଏ ସେ? 2। ତାହେଲେ ଆମେ ଦେଖିବା ଏ ମାଇନସ ବି ର ହୋଲ କ୍ୟୁବ କଣ? A cube minus 3 a square b plus 3 a b square minus b cube। ଚାରିଟା ପଦ, ଖାଲି ଏ ର ବି ର ମୂଲ୍ୟଟି ସେଠି ବସେଇବା।
Is equal to a cube. A ହେଲା ଆମର ଏ ବି, ଏ ବି ର cube minus three a square, three into a square କହିଲେ ଏ ବି ର square into three a square into b, b ହେଲା ସାଧା ଟୁ। ବୁଝି ହେଇଗଲା? ତାପରେ ବସିବ plus three a b square plus three a ସାଧା, ଯୋଉ ଏ ବି କି ସେଇ ଏ ବି, ବି ସ୍କୋୟାର, ଟୁ ର square plus three a b square plus b cube, two ର କ୍ୟୁବ୍। ଏଥର ଖାଲି ବନ୍ଧନୀ ଉଠେଇ କରିଯିବା ଆଉ। ଏ ବି ର cube, a cube b cube minus three into a b ର square, a square b square into two plus three into a b into two ର ସ୍କୋୟାର ଫୋର ପ୍ଲସ୍ ଟୁ ର କ୍ୟୁବ୍ କେତେ ହେଲା? ଏଇଟ୍ ସମାନ a cube b cube minus ତିନି ଦୁନେ ଛଅ, a square b square, six a square b square plus ଚାରି ତିରି 12 ଏ ବି ପ୍ଲସ୍ ଏଇଟ୍। ବୁଝି ହେଇଗଲା? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ତାପରେ ଆଉ ଗୋଟିଏ କରିବା। Example 3. Two x square minus three y square ର ହୋଲ୍ କ୍ୟୁବ୍। କୋଉ ସୂତ୍ର ପାଇଲା ଆମର ଏଠି ନା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ଏ ହେଲା କିଏ ସେ ଆମର? Two X square. ବି ହେଲା କିଏ ସେ? Three Y square. ତାହେଲେ ଆମେ ବସେଇଦେବା ମନକୁ। କ'ଣ ବସେଇବା? A cube minus three a square b plus three a b square minus b cube. ବସାଅ। A cube two x square ର cube minus three a square b, three a square, a ହେଲା ଟୁ ଏକ୍ସ ସ୍କୋୟାର ତାର square, three a square, b ହେଲା ସାଧା ଯାହା ଅଛି ସେଇଆ, ବି ଅଛି ଆମର ଥ୍ରୀ ୱାଇ ସ୍କୋୟାର, ସେଇ ଥ୍ରୀ ୱାଇ ସ୍କୋୟାର ରହିଲା, plus three a b square, a ହେଲା ସାଧା ଯାହା ଅଛି ସେଇଆ, ଟୁ ଏକ୍ସ ସ୍କୋୟାର, ଆର ଆଉ କିଛି ହବନି, into b square, three y square ର ସ୍କୋୟାର, ଥ୍ରୀ ୱାଇ ସ୍କୋୟାର ର square minus b cube, three y square ର କ୍ୟୁବ୍ ଆସିବ। ଏଥରକ 2x square cube କେତେ ହବ? 2ର କ୍ୟୁବ୍ ହେଲା 8, ଏକ୍ସ ସ୍କୋୟାର କ୍ୟୁବ୍ ହେଲା x 6 minus 3 into 2x square square ହେଲା 4x fourth into 3y square। ଆର ତ ଆଉ ଶକ୍ତି କିଛି ନାହିଁ ଆଉ ବନ୍ଧନୀର ଆଉ ପ୍ଲସ୍ 3, ଯୋଉ 2x square ଅଛି ସେଇ 2x square ରହିଲା, ଇଣ୍ଟୁ 3y square ର ସ୍କୋୟାର। 3ର ସ୍କୋୟାର ହେଲା 9, y square square ହେଲା y fourth. ବୁଝିହେଇଗଲା? ତାପରେ ପଢିବା ମାଇନସ୍ ବି କ୍ୟୁବ୍। 3ର କ୍ୟୁବ୍ ହେଲା 27, ୱାଇ ସ୍କୋୟାର କ୍ୟୁବ୍ ହେଲା y 6। ବର୍ତ୍ତମାନ ଏଇ ଦୁଇଟି ପଦର କାମ ରହିଲା। ଏଇ ଦୁଇଟିକୁ ଆମେ କ'ଣ କରିବା? ଇଏ ତିନିଟାକୁ ଗୁଣିକିରି ଗୋଟିଏ କରିଦେବା, ଏଇ ତିନିଟାକୁ ଗୁଣିକିରି ଗୋଟିଏ କରିଦେବା, ଆମର ଅଙ୍କ ଶେଷ। ତାହେଲେ କ'ଣ ହବ? 8 x 6 minus, ଆଗେ ସଂଖ୍ୟା ଗୁଡ଼ିକ ଗୁଣିଦେବା, 4 ତିରି 12, 12 ତିରି 36, x fourth y square plus 3 ଦୁନେ 6, 9 54, x square y fourth minus 27 y 6। Answer. କିଏ ବୁଝିପାରିଲ ନା ବୁଝିପାରିଲାନି? ବର୍ତ୍ତମାନ ଆମର ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ କରିଦେଲେ। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ କେତେ ହେଲା? A cube minus 3 a square b plus 3 a b square minus b cube। ତାକୁ ସୂତ୍ରରେ ଏ ଅଙ୍କ ଗୁଡ଼ିକ ସେଇ ସୂତ୍ର ପକେଇ କେମିତି ଆମେ କଷିଲେ ଟିକେ ଦେଖିଲେ। ତାପରେ ଆର ବି ଓଲଟା କରିବା। ବର୍ତ୍ତମାନ ଏକ୍ଜାମ୍ପଲ ୱାନ୍ର ପ୍ରଶ୍ନର ଉତ୍ତର ଥିଲା ଆମର ଏଇଟା। ଏଇ ଉତ୍ତରକୁ ଆମେ ଓଲଟା କରି ପୁଣି ପ୍ରଶ୍ନ ଯାକେ ପହଞ୍ଚିଯିବା। ଦେଖ, 64 x cube minus 240 x square y plus 300 x y square minus 125 y cube। ଏଥରକ ଆସିବ ଆମକୁ। ଆମେ ଏଠି କେଇଟା ପଦ ଦେଖିବାକୁ ପାଉଛେ? ଚାରୋଟି ପଦ। ଚାରୋଟି ପଦରୁ ପ୍ରଥମଟି ଆଉ ଶେଷଟି ହେଉଛନ୍ତି କ୍ୟୁବ୍।
ତାହେଲେ ଆମେ ଏ କ୍ୟୁବ୍ ବି କ୍ୟୁବ୍ ପାଇଗଲେ। ଏ କ୍ୟୁବ୍ ବି କ୍ୟୁବ୍ ପାଇଲେ ମାନେ ଆମେ ଏ ବି ପାଇଗଲେ। ଯଦି ଆମର ମଝିଟା ହେଇଯିବ ମାଇନସ୍ ଥ୍ରୀ ଏ ସ୍କୋୟାର ବି ଆଉ ପ୍ଲସ୍ ଥ୍ରୀ ଏ ବି ସ୍କୋୟାର, ତାହେଲେ ଆମର ସୂତ୍ରଟି ପଡ଼ିଯିବ। ତାହେଲେ 64 ଏକ୍ସ କ୍ୟୁବ୍ ଯେ କାହାର କ୍ୟୁବ୍? ଫୋର୍ ଏକ୍ସ ର କ୍ୟୁବ୍ ହେଲା 64 ଏକ୍ସ କ୍ୟୁବ୍। ତମକୁ କହିଥିଲି ଓଲଟା ବି ମୁଖସ୍ଥ କରିବ, କିଏ କାହାର କ୍ୟୁବ୍ ଆଉ କାହାର କ୍ୟୁବଟା କେତେ ହବ। ତେଣୁ ତାପରେ ଏଠି କଷିବା। 125 ୱାଇ କ୍ୟୁବ୍ କାହାର କୁହ ନା ଫାଇଭ ୱାଇ ର କ୍ୟୁବ୍। ବୁଝି ହେଇଗଲା? ମନକୁ ବର୍ତ୍ତମାନ ବସେଇବା three a square b minus three a square b। ମୁଁ ଏ ଉପର ଧାଡ଼ିକି ଆଉ ଅଂଶା କରିବିନି, ମୋର ଏଇ ଅନୁଯାୟୀ ସୂତ୍ର ଅନୁଯାୟୀ ଏଇ ଦିଟାକୁ ବସେଇଯିବି। Minus three a square b, ଇଏ ହେଲା ଫୋର୍ ଏକ୍ସ, ଫୋର୍ ଏକ୍ସ ର ସ୍କୋୟାର ଇଣ୍ଟୁ ବି ହେଲା ସାଧା, ଯୋଉ ଫାଇଭ ୱାଇ କି ସେଇ ଫାଇଭ ୱାଇ। ବୁଝିହେଲା? Plus three a b square plus three a ହେଲା four x into b square, five Y ର ସ୍କୋୟାର। ବୁଝିପାରିଲ? ଏବେ ଏ ତିନିଟାକୁ ଗୁଣିଆ, ଦେଖିବା ଆ ସହିତ ମିଳୁଛି କି ନାହିଁ। ଏ ତିନିଟା ଗୁଣିଆ, ଆ ସହିତ ମିଳୁଛି କି ନାହିଁ। ଗୁଣ ଆଗେ କହିଥିଲି ସ୍କୋୟାର କାମ କରିବ। 16 ଏକ୍ସ ସ୍କୋୟାର ହେଲା, 16 ପଞ୍ଚା 80 ଏକ୍ସ ସ୍କୋୟାର ୱାଇ, 80ରେ ତିନି ଗୁଣିଲେ 240 ଏକ୍ସ ସ୍କୋୟାର ୱାଇ ମିଳିଗଲା। ଏ ଧାଡ଼ି ଏ ପଦ ଯା ଏ ପଦ ସେଇଆ। ବର୍ତ୍ତମାନ ଆକୁ ଗୁଣିଦେବା। ଆଗେ ସ୍କୋୟାର କାମ କରିବା। ଫାଇଭ ୱାଇ ସ୍କୋୟାର ହେଲା 25 ୱାଇ ସ୍କୋୟାର, 25 ଚଉ 100 ଏକ୍ସ ୱାଇ ସ୍କୋୟାର, 100 ତିରି 300 ଏକ୍ସ ୱାଇ ସ୍କୋୟାର ମିଳିଗଲା। ଏ ଧାଡ଼ି ଯା ଏ ଧାଡ଼ି ସେଇଆ। ବର୍ତ୍ତମାନ ଆମର ସୂତ୍ର ପଡ଼ିଗଲା a cube minus three a square b plus three a b square minus b cube। ପ୍ରଥମ ଧାଡ଼ି ଯା, ଦ୍ୱିତୀୟ ଧାଡ଼ି ଏକ୍ଜାକ୍ଟଲି ସେଇଆ, କିନ୍ତୁ ଦ୍ୱିତୀୟ ଧାଡ଼ି ଆମକୁ ଚିହ୍ନେଇ ଦେଲା। ଇଏ ଗୋଟେ ସୂତ୍ର ପଡ଼ିଗଲା। କୋଉ ସୂତ୍ର ନା ଏ ମାଇନସ୍ ବି ର ହୋଲ କ୍ୟୁବ୍। ତାହେଲେ ଫୋର୍ ଏକ୍ସ ମାଇନସ୍ ଫାଇଭ ୱାଇ ର ହୋଲ କ୍ୟୁବ୍। ତା ଅର୍ଥ କଣ? ମୁଁ ତ କହିଥିଲି, ଆଉ କାହିଁ ଲେଖିବି? Four x minus five y into four x minus five y into four x minus five y। ଏଇଟାକୁ ଲେଖିବା କଥା ନୁହଁ, କାହିଁକି ଲେଖୁଛି ନା ଆମର ଟିକେ ଗସାଗୁ ଲସାଗୁରେ ଅତି ସହଜ କରେଇଦେବ। ତାପରେ ଲେଖିବା example 2, a cube b cube plus minus six a square b plus 12 a b plus ଏଟା ମାଇନସ୍ ଏଇଠି ହବ, ମାଇନସ୍ ବି କ୍ୟୁବ୍ ପ୍ଲସ୍ ହେଇଯାଇଥିଲା, ମାଇନସ୍ 80। ଏଇ ଯାହା ଉତ୍ତରଟା ପ୍ଲସ୍ 80 କରିଥିଲି, ତାକୁ ବାବୁ ମାଇନସ୍ 80 କରିଦବ। ଆଚ୍ଛା, ମୁଁ ଅନ୍ୟମନସ୍କଟାରେ ସେଠି ପ୍ଲସ୍ ଚିହ୍ନଟା ଦେଇଦେଇଛି। ଆସିବ। ବର୍ତ୍ତମାନ ଆମେ ଦେଖୁଛେ ଚାରୋଟି ପଦ, ଇଏ ଗୋଟିଏ କ୍ୟୁ, ଇଏ ଗୋଟିଏ କ୍ୟୁ। ଇଏ କାହାର କ୍ୟୁ ନା ଏ ବି ର କ୍ୟୁ। ଇଏ କାହାର କ୍ୟୁ? ମାଇନସ୍ ଟୁ ର କ୍ୟୁ। ତାହେଲେ ମଝିରେ ପକେଇବା କଣ?
Minus three a square b minus three। ଆକୁ ଅଂଶ କରିବାନି ଆଉ, ଏଇ ଦୁଇଟାକୁ ଏ ବି କି ଅଂଶ କରି ଆମେ ଏଠି ଲେଖିବା three a square b, a square into b ହେଲା two plus three a b square, three a b square ହେଇଗଲା। Minus three a square b plus three a b square। ଗୁଣ ଆକୁ ଆଗେ କହିଥିଲି ସ୍କୋୟାର କାମ କରିଦେବ। ଏ ବି ର ସ୍କୋୟାର ହେଲା ଏ ସ୍କୋୟାର ବି ସ୍କୋୟାର, ତିନି ଦୁନେ ଛଅ, ଏ ସ୍କୋୟାର ବି ସ୍କୋୟାର ମିଳିଗଲା। ଏ ଧାଡ଼ି ଯାହା ଏ ଧାଡ଼ିଟା ସେଇଆ। ବର୍ତ୍ତମାନ ଆକୁ ଗୁଣିବା। ଆଗେ ସ୍କୋୟାର କାମ କରିଦେବା। ଦୁଇ ଦୁନେ ଚାରି, ଚାରି ତିରି 12 ବି। ଇଏ ଯାହା ଏଇଟା ସେଇଆ। ତେଣୁ ଆମର ଖାଲି ସେତିକି ନୁହଁ, ସିଏ କହିଗଲା ଏଥରକ ମୁଁ ସୂତ୍ରରେ ପଡ଼ିଗଲି, ଏଥରକ ମୁଁ ସୂତ୍ରରେ ପଡ଼ିଗଲି। କୋଉ ସୂତ୍ର ପଡ଼ିଲି ନା ଏ ମାଇନସ ବି ର ହୋଲ କ୍ୟୁବ। ଏ ହେଲା କିଏ ସେ? ଏ ବି। ବି ହେଲା କିଏ ସେ? -2। ତାହେଲେ ଲେଖିଦେଲେ ଆମେ ଏ ବି ମାଇନସ୍ ଟୁ ର ହୋଲ କ୍ୟୁବ। ତା ଅର୍ଥ a b minus two into a b minus two into a b minus two। କିନ୍ତୁ ଆମେ ଏଇଠି କ୍ୟୁବ କରିଦେବା। ତମକୁ ଖାଲି ବୁଝିବା ନାଗି ମୁଁ ଆକୁ ତିନି ଥର ଟିକେ ଲେଖିଦଉଛି, କାଳେ ଆମ ମନରେ କୋଉଠି ସନ୍ଦେହ ରହିବ। କିନ୍ତୁ ଆକୁ ଲେଖିବା କଥା ନୁହେଁ। Example 3. 8 x 6 minus 36 x fourth y square plus 54 x square y fourth minus 27 y 6। ଏଥରକ ଆସିବ ଦେଖ, ଇଏ ଦିଟା ପଦ ହେଲେ କ୍ୟୁବ ପଦ। ଆମେ ଏ କ୍ୟୁବ ବି କ୍ୟୁବ ପାଇଗଲେ, ଏ କ୍ୟୁବ ବି କ୍ୟୁବ ପାଇଗଲେ, ଏ କେ ବି କେ ପାଇଯିବା ଆମେ। ତାହେଲେ ଆଗେ ଆମେ ଏ କେ ବି କେ ପାଇବା। 8 ଏକ୍ସ 6 ହେଲା କାର କ୍ୟୁବ? 2 ଏକ୍ସ ସ୍କୋୟାର ର କ୍ୟୁବ ମାଇନସ୍ 27 ଏକ୍ସ 6 କାର କ୍ୟୁବ? 3 ୱାଇ ସ୍କୋୟାର ର କ୍ୟୁବ। ତାହେଲେ ମଝିଟା ଯଦି ମୋର minus three a square b plus three a b square ହୋଇଯାଏ, ତାହେଲେ ମୋର ସୂତ୍ର ପଡ଼ିଯିବ ଏ ମାଇନସ୍ ବି ର ହୋଲ କ୍ୟୁବ। ତାହେଲେ ଉପର ଦିଟାକୁ ମୁଁ ଅଞ୍ଚା କରିବିନି, ମୋର ଏ ବି କି ଲକ୍ଷ୍ୟ କରିକିରି ମୂଲ୍ୟ ବସେଇ ଯିବି। Minus three a square two x square ର square into three y square plus three a ସାଦା ଖାଲି ଆର ଭିତରଟା ଟୁ ଏକ୍ସ ସ୍କୋୟାର ବନ୍ଧନୀ ଭିତରଟା ଇଣ୍ଟୁ ବି ସ୍କୋୟାର ବି ହେଲା 3 y square, 3 y square square. ବୁଝିହେଲା? ବର୍ତ୍ତମାନ ଦେଖିବା ଏ ଦିଟା ଆ ସହିତ ଇଏ ମିଳୁଛି କି ନାହିଁ, ଆ ସହିତ ଏଇଟା ମିଳୁଛି କି ନାହିଁ। ଆକୁ ମନେ ମନେ ଗୁଣିଦେବା, ଆଗେ ସ୍କୋୟାର କାମ କରିଦେବା। 2 ଏକ୍ସ ସ୍କୋୟାର ସ୍କୋୟାର ହେଲା କେତେ? 4 X fourth. କେତେ ହେଲା? 4 x fourth. 4 x fourth ଗୁଣନ 3, 12 ଏକ୍ସ ଫୋର୍ଥ, 12 ତିରି 36 ଏକ୍ସ ଫୋର୍ଥ ୱାଇ ସ୍କୋୟାର ମିଳିଗଲା। 36 minus 36 x fourth y square. ଆକୁ ସେମିତି ଆଗେ ସ୍କୋୟାରଟା କାମ କରିଦେବା। 3 ତିରି 9 ୱାଇ ଫୋର୍ଥ, 3 ଦୁଇନେ 6, 954 ଏକ୍ସ ସ୍କୋୟାର ୱାଇ ଫୋର୍ଥ ମିଳିଗଲା। ତାହେଲେ ଉପର ଧାଡ଼ିରେ ଥିବା ଚାରୋଟି ଯାକ ପଦ ତଳ ଧାଡ଼ିରେ ଥିବା ଚାରୋଟି ଯାକ ପଦ ସହିତ ମିଳିଗଲା। ଉପର ଧାଡ଼ି ଯାହା, ତଳ ଧାଡ଼ିଟି ଠିକ ସେଇଆ। ଆଉ ତଳ ଧାଡ଼ି ଆମକୁ ଏତିକି ଜଣାଇଦେଲା ରେ ବାବୁ, ମୁଁ ଏଠି ଏଥରକ ଏ ମାଇନସ୍ ବି ର ହୋଲ କ୍ୟୁବ ପଡ଼ିଗଲି। ଇଏ ହେଲା କିଏ ସେ? 2 x square minus b ହେଲା କିଏ ସେ? 3 Y square, ଏଇ ଟୋଟାଲର ହୋଲ କ୍ୟୁବ। ତା ଅର୍ଥ 2 x square minus 3 y square into 2 x square minus 3 y square into 2 x square minus 3 y square. ବୁଝି ହେଇଗଲା ନା କଣ? ଆଦେହରେ କାହାର କଷ୍ଟ ରହିଲା? ଆଉ ଟିକେ ଭଲ କି ଲକ୍ଷ୍ୟ କର। ତାହେଲେ ଆମର ଏ ମାଇନସ୍ ବି ର ହୋଲ କ୍ୟୁବ ପଡ଼ିଗଲା। ସବୁ ଆମର ଚାରିପଦିଆ ଗୁଡ଼ିକ ପଡ଼ିଗଲା। ଆଉ ତିନି ପଦିଆ କୋଉଠି ତ ଏ ପ୍ଲସ୍ ବି ର ହୋଲ କ୍ୟୁବ କି ଏ ମାଇନସ୍ ବି ର ହୋଲ କ୍ୟୁବ ଆମ ସାହାଯ୍ୟ ଆସିନି। ଆସିବ କୋଉଠି ନା ଯେତେବେଳେ ଉତ୍ପାଦକ ବାହାର କରିବା, ସେତିକିବେଳେ ଟିକେ କୋଉଠି କୋଉଠି ତିନି ପଦିଆରେ ପକେଇ ଦେଇଥିବ। ସେଠି ଚାରି ପଦକୁ ଯେମିତି ଆମେ ମିଳଉଥିଲେ, ଏଠି ତିନି ପଦକୁ ସେଠି ଉତ୍ପାଦକରେ ମିଳେଇବା ବା ଗସାଗୁ ଲସାଗୁରେ ଯେତେବେଳେ ଉତ୍ପାଦକ କରିବା, ସେଠି ବି ଦରକାର ହବ। ତେଣୁ ଚାରିପଦିଆ ତିନି ପଦିଆ ଦିଟା ଯାକ ପାଣି ଭଳି ମୁଖସ୍ଥ କରି ଦେଇଥିବ। ଆକୁ ଏ ଯେତିକି କଷାଗଲା, ତାକୁ 2 4 ଥର କଷିବ। 2 4 ଥର ତାକୁ କଷିଦେଲେ ଛାଁ ତମେ ସବୁ ଜାଣିଯିବ। କୋଉଠୁ କୌଣସି ଆଦେହରେ କିଛି ନାହିଁ, ଖାଲି ଟିକେ ପ୍ରାକ୍ଟିସ କରିଦିଅ। ଏଇଗୁଡ଼ିକ ସବୁ ଦରକାର ନବମ ଦଶମରେ। ନବମ ଦଶମରେ ଆଉ ତ ଯାହା ନୂଆ ପାଠ ରହିଛି, କିନ୍ତୁ ଏ ମୂଳ ପାଠ ଆମେ ଯଦି ନ ଜାଣିବା, ନବମ ଦଶମରେ କ'ଣ କରିବା ଆମେ? ନବମ ଦଶମ ଶ୍ରେଣୀ ପିଲା ବି ଇଏ ଯାହା ପଢ଼ାଇ ଆସିଲାଣି, ବନ୍ଧନୀ ଉଠାଅ ସରଳ କର ପାଖରୁ ମୂଳରୁ ଯାହା ପଢ଼ାଇଛି, ଆକୁ ଯଦି ସେ ପଢ଼ିଦେବେ, ତାହେଲେ କ୍ଲାସରେ ଖୁସିରେ ନବମ ଦଶମ ଶ୍ରେଣୀ ଆଲଜେବ୍ରା କରିଯିବେ। ବହୁପଦ ହରଣ ଯାକେ କରିଗଲେ। ତା ଛଡ଼ା ଏ ସୂତ୍ର ଗୁଡ଼ିକ ବି ସବୁ କରିଯିବେ, ମୁଖସ୍ଥ କରିଯିବେ। ସବୁ ଗୁଡ଼ିକ ଦରକାର ନବମ ଦଶମ ଶ୍ରେଣୀ ଲାଗି। ତେଣୁ ଏ ପାଠକୁ ନବମ ଦଶମ ଶ୍ରେଣୀ ପିଲା ବର୍ତ୍ତମାନ ଖରାଦିନ ଛୁଟି ଅଛି, ଏ ଖରାଦିନ ଛୁଟିରେ ଗୋଟିଏ ମାସ ଲାଗିବ ନାହିଁ, 20 ଦିନ ଭିତରେ ତମେ ଆକୁ ସବୁ ବଢ଼େଇ ଦବ। 20 ଦିନ ଭିତରେ ଆକୁ ବଢ଼େଇ ଦେଲେ ତମର ପୁରା ପାଠକୁ ତମେ ସମସ୍ତ ଭଲ କରି ଜାଣିପାରିବ ଆଉ ବୁଝିପାରିବ। ନବମ ଦଶମରେ ସାର୍ ଯେତେବେଳେ କ୍ଲାସରେ ବୁଝେଇବେ, ତମେ ଆକୁ ଖୁସିରେ ବୁଝିଯିବ। ଯଦି ଏତିକି ଏଇ ଯାକେ ଏଇ ସୂତ୍ର ଯାକେ ତମେ ତାକୁ କରିଯିବ ଥରେ। ତମକୁ ବିଶେଷ ସମୟ ଲାଗିବନି ନା ବୁଝିବାକୁ। ତମକୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଇଏ ମୂଳରୁ ଯେତିକି ପାଠ ପଢ଼ି ଆସିଲେଣି, ସେ ମୂଳରୁ 20 ଦିନ ଭିତରେ ସମସ୍ତେ ଆକୁ ବଢ଼େଇ ଦେବେ। ଏବେ ତ ଖରାଦିନ ଛୁଟି ଅଛି, କିଛି ଅସୁବିଧା ନାହିଁ। ସ୍କୁଲ ବି ଖୋଲୁ, ଏତକ ବଢ଼େଇଗଲା ବାଦେ ତେମେ ସବୁ କରିଯିବ। ତେଣୁ ମୁଁ ତମ ସମସ୍ତଙ୍କୁ କହୁଛି, ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ଆକୁ ଟିକେ ମୂଳରୁ ମୁଁ ଯୋଉ ଯାକେ ପଢ଼େଇ ଆସିଲିଣି ୱାନ୍ ଡେ ପାଖରୁ, ଆକୁ ସବୁ ଟିକେ ନିଜେ କଷ। ତମକୁ ବିଶେଷ ସମୟ ଲାଗିବନି। ମୁଁ ତମକୁ କହୁଛି, ନିଜେ କଷ, ଦେଖ, 20 ଦିନ ଭିତରେ ତମେ ଆକୁ ସାରିଦେବ ଏବଂ ତମର ଆଲଜେବ୍ରା ଉପରେ ପୁରା ପ୍ରଭୁତ୍ୱ ଚାଲି ଆସିବ। ତମେ କହିବ ଆଉ ଆଲଜେବ୍ରା କିଛି କଷ୍ଟ ନୁହଁ, ଅତି ସହଜ। କ୍ଲାସରେ ତେଣିକି ସାର୍ ଯୋଉ ବିଷୟ ପଢ଼ାନ୍ତୁ ଆଲଜେବ୍ରାର, ତୁମେ ଖୁସିରେ ସହଜରେ ବୁଝିପାରିବ। ତେଣୁ ଯେତେ ନବମ ଦଶମ ଶ୍ରେଣୀ ପିଲା ଅଛ, ସବୁ ଏ ଖରା ଦିନ ଛୁଟିରେ ଟିକେ ଏଇ ପର୍ଯ୍ୟନ୍ତ ସବୁ ବଢ଼େଇ ଯାଅ। ଆ ପରେ ମୁଁ ନବମର ଗସାଗୁ, ଲସାଗୁ, ଭଗ୍ନାଂଶ ଆଉ ସମୀକରଣ ସମସ୍ତେ ପଢ଼େଇବି, କିଛି ବ୍ୟସ୍ତ ହବାର ନାହିଁ। କିନ୍ତୁ ଇଏ ମୂଳ ସିନା ହେଲେ ତାପରେ ଯାଇ ତାକୁ କରିବାକୁ ଯିବ। ସେଠି ମୁଁ ଯେତେବେଳେ ପଢ଼ଉଥିବି, ଏଇଟା ଉତ୍ପାଦକ ବାହାର କର, ତୁମକୁ କଣ କୋଉଟା ଉତ୍ପାଦକ କଣ ବାହାର କରିବାକୁ କହିଲେଣି? ତା ଉତ୍ପାଦକ ହଉଛି ଏଇଟା, ବୁଝିଲ? ଏଇକିନା ବର୍ତ୍ତମାନ ତମକୁ ଖରା ଦିନ ଛୁଟିରେ ସମୟ ଅଛି, ଯେତେ ପାରୁଛ, ମୁଁ କହୁଛି ମାତ୍ର 15-20 ଦିନ ଭିତରେ ଆକୁ ବଢେଇ ଦବ ତମେ। କୋଉଠି ଏଥିରେ ବୁଝିବାର କିଛି ଆବଶ୍ୟକତା ନାହିଁ। ସବୁ ଗୁଡ଼ିକ ଗୋଟି ଗୋଟି କିରି ଏଥିରେ ବୁଝା ହେଇଛି। ମୁଁ ଯେତେବେଳେ ପ୍ରଥମେ 77 ମସିହାରେ ଟ୍ୟୁସନ ଆଗେ ଆରମ୍ଭ କଲି, ସେତେବେଳେ ମୋର, ହଁ, ମୁଁ ତମକୁ ସବୁ କହିନି, ମୋର ଶିକ୍ଷାଗତ ଯୋଗ୍ୟତା ଜମା matric pass, high school certificate examination. 70 ମସିହାରେ ମୁଁ ମାଟ୍ରିକ ପାସ୍ କଲି, ଅବଶ୍ୟ ପ୍ରଥମ ଶ୍ରେଣୀରେ, ବୀଣାପାଣି ହାଇସ୍କୁଲ, ଗୟାସପୁର। ଯେତେବେଳେ ମୁଁ ସିଟି ଟ୍ରେନିଂ ନେଇ ଆସି ପାଠ ପଢ଼ିଲି, ପ୍ରଥମେ ଯେତେବେଳେ ହାଇସ୍କୁଲ ପିଲା ଗୁଡ଼ିକ ମୋ ପାଖକୁ ଆସିଲେ, ସେମାନେ ବହୁତ ଦୁର୍ବଳ। ତାଙ୍କ ବାପା ମା କିନ୍ତୁ ମୋ ଉପରେ ଭରସା କରି ମୋ ପାଖକୁ ପଠେଇଲେ। ଏତେ ଦୁର୍ବଳ ଯେ ସେ କ'ଣ କିଛି ଆଲଜେବ୍ରାର ବିନ୍ଦୁ ବିସର୍ଗ ନାସ୍ତି। ତାଙ୍କୁ ଯେତେବେଳେ ପାଠ ପଢ଼େଇକିରି ଆଲଜେବ୍ରାରେ ମୁଁ ଆଗେଇ ନେଇପାରିଛି ଏବଂ ଯେତେବେଳେ ଅନ୍ୟମାନେ ଦେଖିଲେ ଯେ ଏତେ ଦୁର୍ବଳ ପିଲା, ସିଏ ଯଦି ଏ ଅଙ୍କ ସବୁ କରିଦେଉଛି, ତେଣୁ ସିଏ ଭଲ ପିଲା ଗୁଡ଼ିକ ସବୁ ଆସିଲେ। ତାପରେ ଆସିଲେ ଯେଉଁ ସବୁ ପିଲା, ସେ ମାଟ୍ରିକରେ ପ୍ରାୟ ବେଷ୍ଟେଣ୍ଟ ପାଖାପାଖି ନମ୍ବର ସବୁ ରଖିଥିଲେ ତିନି ଚାରି ଜଣ। ସେତେବେଳେ ଏକାଦଶ ଶ୍ରେଣୀ ଯାକେ ଥିଲା। ଅଷ୍ଟମରୁ ଏକାଦଶ ଶ୍ରେଣୀ ପିଲାମାନଙ୍କୁ ମୁଁ ଟ୍ୟୁସନ କରୁଥିଲି 1977 ମସିହାରେ। ତେଣୁ ସେତିକି ମୋ ଉପରେ ଭରସା ରଖ, ନିଶ୍ଚିତ ଭାବରେ ଠିକ ଜାଗାରେ ତମକୁ ନେଇ ପହଞ୍ଚେଇ ଦେବି। ଆଉ ଇଏ ତ ଯେତେବେଳେ ସେ ନବମ ଶ୍ରେଣୀ ପିଲା ଆସୁ, ଦଶମ ଶ୍ରେଣୀ ପିଲା ଆସୁ, ଏକାଦଶ ଶ୍ରେଣୀ ପିଲା ଆସୁ, ଆଗେ ସେଇ ପଦ ବନ୍ଧନୀ ଉଠାଅ, ସରଳ କର, ଯୋଗ ବିୟୋଗ, ଗୁଣନ ହରଣ, ଏ ସୂତ୍ର ଆକୁ ପଢେଇ ଆସୁଥିଲି। କାହିଁକି ନା ଆକୁ ସେ ନ ଜାଣିଲେ ତା ଉପରକୁ ସେ ଆଗେଇବ କେମିତି? ଏଇ ଯୋଉ ପାହାଚ ମୁଁ କରିଦେଇ ଚାଲୁଛି, ଏଇ ପାହାଚ ଉପରେ ଚଢି ତମେ ଯଦି ଯିବ, ସହଜରେ ଯାଇ ଶିଖରରେ ପହଞ୍ଚିଯିବ। ତେଣୁ ତମେ ଯେତେ ନବମ ଦଶମ ଶ୍ରେଣୀ ପିଲା ଅଛ, ଏ ଚ୍ୟାନେଲ ନାଁ ହେଉଛି SSER class, SSER class, SSER class. ଏଇ ଚ୍ୟାନେଲକୁ ମାରିଦେବ, ତମେ ସମସ୍ତେ ତାକୁ ଜାଣିପାରିବ। ତମ ନିଜ ନିଜେ ପଢ଼ ଏବଂ ତମ ସାଙ୍ଗ ପିଲାମାନଙ୍କୁ ମଧ୍ୟ ଏ ବାବଦରେ କୁହ। ଆଉ ଦେଖିକିରି ଜାଣ ଯେ ପ୍ରକୃତରେ ଇଏ ଚ୍ୟାନେଲରେ କ'ଣ କରାଯାଇଛି, କ'ଣ ଆଉ ଅସୁବିଧା ରହିଛି କି? କୌଣସି ପ୍ରକାର ଅସୁବିଧା ନାହିଁ। ମା କହୁଛି, 1977 ମସିହାରୁ ମୁଁ ଟ୍ୟୁସନ କରି କରିକି ଆସିଛି ହାଇସ୍କୁଲ ପିଲାଙ୍କୁ। ଯଦିଓ ମୋ ଶିକ୍ଷାଗତ ଯୋଗ୍ୟତା ଜମା ମାଟ୍ରିକ ସିଟି, ମୁଁ 77 ମସିହାରୁ ଟ୍ୟୁସନ କରି କରିକି ଆସିଥିଲି ଏବଂ ମୋ ପିଲାମାନେ ଆଜି କିଏ ଇଞ୍ଜିନିୟର, କିଏ ଓଭରସିୟର, ବଡ଼ ବଡ଼ ପୋଷ୍ଟରେ ସବୁ ସେମାନେ ଚାକିରି କରୁଛନ୍ତି ଏବଂ ତାଙ୍କୁ ଯଦି ପଚରାଯିବ, ସେ ତାର ଉତ୍ତରଟି ସହଜରେ ଦେବେ। ତେଣୁ ତମକୁ ଏତିକି ମୋର କହିବାର କଥା ହଉଛି, ଆକୁ ମୁଁ ସେଇ ଯୋଉ ବହୁତ ଚେଷ୍ଟା କରିଥିଲି ବହି କରି ଛାପିବା ନାଗି, କିନ୍ତୁ ବହିରେ ତ ବୁଝେଇ ହବନି ନା, ଖାଲି ଲେଖି ହବ, ପ୍ରଶ୍ନ ଲେଖି ହବ। ତେଣୁ ବାଧ୍ୟ ହେଇକିରି ଏବେ ଯୋଉ ଚ୍ୟାନେଲ ସୁବିଧା, ଏ ଚ୍ୟାନେଲ ସୁବିଧାରେ ମୁଁ କଲି। ସେ ଚ୍ୟାନେଲ ନାଁ ହଉଛି SSER, Shri Sankarshan Education and Research. SSER full form ହଉଛି ଶ୍ରୀ ସଂକର୍ଷଣ ଏଜୁକେସନ ଆଣ୍ଡ ରିସର୍ଚ୍ଚ କ୍ଲାସ। ଏତିକି ମାରିଦେଲେ ତମେ ଆର ଦେଖିପାରିବ ମୂଳରୁ ସବୁ। ପ୍ରଥମ ଅଧ୍ୟାୟ ଆରମ୍ଭ ହେଇଛି ବିଦ୍ୟାର୍ଥୀଙ୍କୁ ପଦେ, ଦ୍ୱିତୀୟ ଅଧ୍ୟାୟ ପାଖରୁ ଆରମ୍ଭ ହେଇଛି ପାଠ ପଢା। ତେଣୁ ମୋର ଯୋଗ୍ୟତା ବିଶେଷ ନାହିଁ, କିନ୍ତୁ ମୁଁ ମାଟ୍ରିକ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲି 1970 ମସିହାରେ। ପିଲାଙ୍କୁ ଟ୍ୟୁସନ ଆରମ୍ଭ କଲି କାଁ ଭାଁ 72 73 ମସିହାରୁ ଯେ ସେ ସେମିତି ନୁହଁ। ତାପରେ ମୁଁ 73ରୁ 75 ପଳେଇଗଲି ଟ୍ରେନିଂ। 75 ପରେ ଆସିକିରି 76 77ରୁ ରୀତିମତ ଟ୍ୟୁସନ କଲି ଏବଂ ସେ ଟ୍ୟୁସନ ଫଳରେ ମୁଁ ଜାଣିଯାଇଛି ପିଲାମାନଙ୍କର ସବୁ ଦୁର୍ବଳତା କୋଉଠି, ସେଇଗୁଡ଼ିକୁ ଆଧାର କରିକିରି ମୁଁ ଏ ପାଠପଢ଼ା ଚଲେଇଛି। ଆ ଦେହରେ ଏତିକି ମୋ ଉପରେ ଫେଥ କର ରଖ, କସ୍ମିନ କାଳେ ତମର କୌଣସି ଠାରେ ଅସୁବିଧାରେ ପଡ଼ିବ ନାହିଁ। ସେମିତି ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ ବା ଲେଖୁ ଲେଖୁ କୋଉଠି ପ୍ଲସ୍ ଜାଗାରେ ମାଇନସଟା ହେଇଯାଇଥିବ ଚ୍ୟାନେଲରେ, ମୋର ଆଉ ସେତକ ଆଉ ଦୃଷ୍ଟି ନାହିଁ। ତେଣୁ ସେଟାକୁ ମୁଁ ପଚାରିବି, ମୁଁ କହିଦେଇଛି, ତାକୁ ଦେଖିକିରି ଇଏ କରିଦେବ। ତେଣୁ ଯେତେ ନବମ ଦଶମ ଶ୍ରେଣୀ ପିଲା ଅଛ ବର୍ତ୍ତମାନ, ପ୍ରଥମେ ଏଇ ଗୁଡ଼ିକ ସବୁ କରିଯାଅ, ମାତ୍ର 20 ଦିନ ଭିତରେ ତମେ ସାରିଦେବ। ଏତିକି ସାରିଦେଲା ବାଦେ ତମେ ଦେଖିବ ଆଲଜେବ୍ରା କେତେ ତମକୁ ସହଜ ଲାଗୁଛି। କ୍ଲାସରେ ସାର୍ ଯୋଉ ବିଷୟ ପଢନ୍ତୁ, ଯୋଉ ଟପିକ ପଢାନ୍ତୁ, ଖୁସିରେ ଆମେ ପଢିଯିବା। ଆଉ ୟାକୁ ଟିକେ ଦୃଷ୍ଟି ଦଉଥିବ, ୟାକୁ ଟିକେ ବାରମ୍ବାର ଥରେ ଦିଥର ୟାକୁ କଷିଯିବ, ପାଠ ନିଶ୍ଚିତ ଭାବରେ ତମର ହବ।